ଫ୍ରେଣ୍ଡ, ଜୁହାର। କେନ୍ତା ଅଛ ସବେ? ଆଶା ଯେ ସବେ ଭଲ୍ କରିଥିବେ। ଆରେ ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ଟାଇମ୍ ହେଇଗଲାନ 11:30, 12 ପାଖାପାଖି। ହେଲେ ଆଜିର ପାଗ ଦେଖ, ପୁରା ଏକଦମ ପୁରା ମସ୍ତ ପୁରା। 12 ବାଜିଲାନ, ହେଲେ ଫେର୍ ବି ଏନ୍ତା ଲାଗୁଛେ ଯେ କି ଏଇଟା ସକାଳ ବାଜିଛେ ବୋଲିକରି। ଆଉ ବହୁତ ଥଣ୍ଡା ଲାଗୁଛେ। ଆଉ ଦେଖ, 12 ବାଜିଲାନ, ଫେର୍ ବି ମୁଇଁ ସ୍ୱେଟର୍ ନାଇଁ ଖୋଲିବାର୍ ତାଲି। ବାହାରକେ ବାହାରିଲେ କେତେ ଥଣ୍ଡା ପବନ ଦଉଛେ, ସେଥିର୍ଲାଗି ସ୍ୱେଟର୍ ପିନ୍ଧିଛେ। ଆଉ ଆଜି ନା ଅଧା ଲୋକ୍ ତ ଗାଧବାର ବି ନାଇଁ, ବାକି ମୁଇଁ ଗାଧିଲି ନା, ଗାଧି ଗୁଧା କରି ଏଇଟା କଥା ଲାଗୁଛେଁ। ଆଉ ଗାଧଲା ପରେ ବି ସ୍ୱେଟର୍ ପିନ୍ଧୁଛେ। ଗାଧଲା ପରେ ତ ଏତେ ଥଣ୍ଡା ଲାଗୁଛି ଯେ କହ ନାଇଁ ନେ ମା। ଆଜିର ପାଗ ଦେଖ କେନ୍ତା ଦିଶୁଛି। ଆଜିର ପାଗ ଦେଖ କେନ୍ତା ମସ୍ତ ପୁରା। ଖରା ତ ଟୋଟାଲି ବି ନାଇଁ କରବା, ଖାଲି ଢାବି ଦେଇଛି ନ। ଦେଖ, ଦେଖି ଦଉଛେ ଆମର ଗାଁ ଟିକେ। ଆଜି ସକାଲେ ଭୁରି ଭୁରି କରୁଥିଲା, ବାକି ବେଶୀ ବର୍ଷା ତ ନାଇଁ ହେଇ, ଖାଲି ଜଷ୍ଟ ଖାଲି ଟିକେ ହେନ୍ତା ଭୁରି ଭୁରି କରୁଥିଲା। ସକାଳ ସକାଳ ଇହାଦେ ନାଇଁ କରବା। ଯାହାକେ ଦେଖ ଖାଲି ସ୍ୱେଟର୍ ମାନେ ପିନ୍ଧିଛନ୍। କିଏ ସ୍ୱେଟର୍ ପିନ୍ଧିଛେ, କିଏ ଶାଲ୍ ଓଢ଼ିଛେ ହେନ୍ତା। ବାକି କାଁ କର୍ମା କହ, ପାଗ୍ ହିଁ ହେନ୍ତା। ବାହାରକେ ବାହାରିଲେ ଏନ୍ତା ଲାଗୁଛେ ଯେ କହ ନାଇଁ ନା। ଦେଖି ବି ପାରୁଥିବେ, ପାଗ୍ ତ ଦେଖିଲେ ହିଁ ଜଣା ପଡୁଛି କେନ୍ତା ହେଇଛି ଯେ ପୁରା। ଏନ୍ତା ପାଗରେ କେନ୍ ବୁଲିଯିବ ବେଲେ ଭଲ୍ ଲାଗ୍ସି କି ନି କହ? ତ ଦେଖିଲେ କେନ୍ତା ପାଗ୍ ଯେ ଆମର୍ ଗାଁର। ଏଇଟା ମୁଇଁ ଆମର୍ ଉପରେ ଅଛେ ଆଉ ଭିଡ଼ିଓ ବନଉଛେ। ଯେନ୍ ପ୍ରକାର ଥଣ୍ଡା ଲାଗୁଛି, ଗାଧଲା ପରେ ତ ଏତେ ଥଣ୍ଡା ଲାଗୁଛି, ନାଇଁ କହନା। ମୁଇଁ ଗାଧୁଆ ସାରିଲି, ତାପରେ ଫଟାଫଟ ସ୍ୱେଟର୍ ପିନ୍ଧିଦେଲା, ଭଲ୍ ଲାଗଲା। ଆଉ ଆଜି ଗରମ ଗରମ ଖାଇଲେ ଭଲ୍ ଲାଗ୍ବା କି କହ? ରନ୍ଧା ବଢ଼ା ସରିଲାନ ଆମର୍। ତ ରନ୍ଧା ବଢ଼ା ତ ନାଇଁ ଦେଖିପାରି। ତ ଭାବିଲି ଆଜି ପାଗ ଭଲ୍ ଅଛେ ତ ଟିକେ ଭିଡ଼ିଓ ବନାସି ବୋଇଲେ ଆଉ ଏଇଟା ଷ୍ଟାର୍ଟ କଲି। ଆଉ ରନ୍ଧା ବଢ଼ା ଆଜି ସରିଗଲାନ। ଆଉ ରନ୍ଧା ବଢ଼ାରେ ଆଜି ହେଇଛି କୋବି ତରକାରୀ ଆଉ କୋବି ଯେନ୍ କାଣା ଯେନ୍ ସେ କୋବି ତରକାରୀ ଆଉ ଯେନ୍ କୋବିର ଯେନ୍ ନଡ଼ାକେ ନାଇଁ କେଁ, ଯେନ୍ଟାକି ଫିକି ଦେସନ୍, ସେଟାକେ ବି ରାନ୍ଧିଛୁଁ। ଆଉ ସେଟା ପ୍ରାୟ ଲୋକ୍ ଫିକି ଦେସନ୍, ଆମେ ବି ଫିକୁଥିଲୁ, ବାକି ଏଥର ରାନ୍ଧିଲୁ। ଆଉ କେନ୍ତା ଲାଗୁଛି ଯେ ଖାଇଲା ପରେ ତ ଜଣା ପଡ଼ବା। ସେଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରୁନୁ। ସକାଳ ସକାଳ ଏତେ ଥଣ୍ଡା ଲାଗୁଥିଲା ତ ପୁରା କିଛି ବି ସେୟାର ନାଇଁ କରିପାରି। ଭିଡ଼ିଓ ବନାବାକୁ ଇଚ୍ଛା ନାଇଁ ଲାଗୁଛି, ବାକି ପାଗ୍ ଦେଖିଲି ତ ଭାବିଲି ଭିଡ଼ିଓ ଟିକେ କଲେ ଭଲ୍ ହେବା ବୋଲି, ଆଉ ଏଇଟା ଭିଡ଼ିଓ ଷ୍ଟାର୍ଟ କଲି। ଏନ୍ତା ପାଗରେ କାହା କାହାକେ କାଣା ଖାଇବା ଭଲ୍ ଲାଗ୍ସି, କମେଣ୍ଟ କରିବେ। ପାଗ ଦେଖିଲେ ତ ଜାନି ପାରୁଥିବେ। ଆଜି ପାଗ ପୁରା ମସ୍ତ ପୁରା। ଇଚ୍ଛା ଲାଗୁଛି କେନ୍କେ ବୁଲି ଯିବାର୍ ଲାଗି, ସ୍ୱେଟର୍ ପିନ୍ଧ। ବାକି ଗୁଟେ କଥା, ବାଇକ୍ରେ ଗଲେ ଆର୍ ଥଣ୍ଡା ଲାଗ୍ବା। ହେଁ, ବାଇକ୍ରେ ଯିବ ତ ପବନ ଜାଦା ପିଟବା ତ ବହୁତ ଥଣ୍ଡା ଲାଗ୍ବା। ଫିର୍ ବି ଯିବାକେ ଇଚ୍ଛା ଲାଗୁଛି ବୁଲି କେନ୍ ଆଡ଼େ, ହେଲେ କାଁ କରବ, ଯାଇ ନାଇଁ ହୁଏ। ଉପରେ ଥାଇକରି ବହୁତ ଭଲ୍ ଲାଗୁଛି, ବାକି ଖାନା ପିନା ବି କରବାର୍ ଅଛି, ଭୋକ୍ ଲାଗଲାନ। ତ ଆଜିର ମୋର୍ ଇ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଆଉ କାଣା ମୁଇଁ ସବୁ କର୍ମି ଆଜି ନାଇଟ୍ ତକ୍କେ, ତ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଆର୍ କାଣା, ଦେଖ ଆଗ୍କେ ଆଗ୍କେ କାଣା କରୁଛେଁ। ତ ଏଇଟା ମୁଇଁ ଉପରକେ ଭାତ ଖାଇଯାଇଛେ। ଆଉ ଦେଖ, କୋବି ନଡ଼ା, ଫୁଲକୋବି ତରକାରୀ, ବଡ଼ି।
ବଡ଼ି।
ଏଇଟା ଆମର୍ ବାବୁ।
ଖାଇସାରସି ଆଉ କଥା ଲାଗ୍ମା ହେଲା। ଭୋକ୍ କଲାନ, ଖାଇସି ତାହେଲେ।
ତ ମୁଇଁ ଭାତ ଭୁତି ଖାଇ ସାରଲି ଆଉ ଏଇଟା ତଲକେ ଆଇଲି ଆଉ ଭିଡ଼ିଓ ଟିକେ ସୁଟ୍ କରୁଛେଁ। କାଏଁଥିର୍ ଲାଗି ବୋଇଲେ କି ଭାତ ଦେବାର୍ ଅଛି। ଆଉ ଇମାନେ ଡ୍ୟୁଟିରୁ ଆସିଥିଲେ ନ, ହାତ ଗୋଡ଼ ଧୋଉଛନ୍ ଖାଇବାର୍ ଲାଗି। ତ ଭାତ ଦେସି ଆଉ କଥା ଲାଗୁଛେ।
ଏଇଟା ଆଉ ଇହାଦେ ଟାଇମ୍ ହେଇଗଲାନ 5। ଆଉ ଭାତ ସିଆଡ଼େ ବସା ହେଇଛି, ଭାତ ନେଇ ଗଲା ତାଲି ବସ୍ ଦାଲ୍ ଟିକେ ବସେଇ ଦେଲି ନା ଆଉ ଅଣ୍ଡା ସିଝେଇ ଦେଇଛେ। ତ ଚାଲୁନ୍ ଦେଖମା। ଏଇଟା ଅଣ୍ଡା ସିଝା ହେଇଛି ନା, ଆଜି ରାନ୍ଧମା ଅଣ୍ଡା। ଆଉ ଏନେ ଆମର ଡାଲ୍ ହେଇଗଲାନ, ଦେଖିପାରୁଥିବେ। ତ ଚାଲ ରନ୍ଧାବଢ଼ା କରସି ଆଉ କଥା ଲାଗୁଛେ।
ତ ମୁଇଁ ଅଣ୍ଡା ସିଝେଇ ଦେଇକରି ଟିକେ ବାହାରକେ ବାହାରଲି ଆଉ ଏଇଟା ମୁଇଁ କଥା ଲାଗୁଛେଁ। ଅଛନ୍ ମୋର୍ ପାଖେ ଅଛନ୍ ଆମର୍ ପଡ଼ାର ଲୋକମାନେ, ତ ତାଙ୍କର୍ ସାଙ୍ଗେ କଥା ଲାଗି ଲାଗି ମୁଇଁ ଭିଡ଼ିଓ ବନଉଛେଁ। ଆଉ ଆଜିର ପାଗ୍ ତ ଦେଖ କେନ୍ତା ହେଇଯାଇଛି, ଖାଲି ପୁରା ମସ୍ତ ପୁରା। ଆଉ ଏଇଟା କାଁ କାଁ କଥା ମାନେ ଲାଗୁଛୁଁ ଭିଡ଼ିଓ ବନେଇ ବନେଇ। ତ ଦେଖୁନ୍, ଅଣ୍ଡା ସିଆଡ଼େ ସିଝା ହେଇଛେ, ନାଇଁ ରାନ୍ଧବା ତାଲି, ରାନ୍ଧମି, ତାର୍ପରେ କଥା ଲାଗମି। ତ ଯାଉଁ ରାନ୍ଧମା ଆଉ କାଣା।
ଏଇଟା ଆମେ ଖାଇ ଖୁଆ ସାରିଲୁନ। ଆଉ ଆପଣମାନେ ଭାବୁଥିବେ ନା, ଅଣ୍ଡା ସିଝାଲେ ଆଉ ଅଣ୍ଡା ରାନ୍ଧବାଟା କେନ୍ତା ସେୟାର ନାଇଁ କଲି। ତ ସତ୍ କଥା ହଉଛି, ଅଣ୍ଡା ସିଝେଇଥିଲି, ବାକି ମୁଇଁ ନାଇଁ ରାନ୍ଧି। ଆଉ ତାର୍ କାରଣ ହଉଛି, ଆମର୍ ଯେନ୍ ନିନି ଘରେ ତାଙ୍କର୍ ଘରେ କିନି ଚିକେନ୍ ଆନଲେ, ତ କହିଲେ ଅଣ୍ଡା ନାଇଁ ରାନ୍ଧୁନୁ, ଚିକେନ୍ ଖାଇମା ନା ବୋଇଲେ। ତ ହଁ, ଠିକ୍ ଅଛି ବୋଇଲି। ଆଉ ଅଣ୍ଡା ସିଝାଟା ହେରଙ୍ଗ ଅଛି, ନାଇଁ ରାନ୍ଧବା, କାଲ୍କେ ରାନ୍ଧମା। ତ ଚିକେନ୍ ରାନ୍ଧବାଟା କେତେ ଦେଖାମି, ତ ନିନି ରାନ୍ଧିଲେ, ତ ମୁଇଁ ସେଟା ନାଇଁ ଦେଖାଇନ। ବସ୍ ଖାଲି କହିଦଉଛେଁ ଯେ ଆଜି ଆମେ ଅଣ୍ଡା ନାଇଁ ରାନ୍ଧି, ଚିକେନ୍ ରାନ୍ଧିଲି, ତ ସେଥିର୍ଲାଗି ଅଣ୍ଡା ସିଝାଟା ଅଛି ରହିଗଲା। ତ ଭାବୁଥିବେ ନା ଅଣ୍ଡା ନାଇଁ ରାନ୍ଧି ବୋଲି, ସେଥିର୍ଲାଗି କହିଦେବାଟା ହିଁ ବେଟର୍ ଏ। ତ ଆଜିର ଭିଡ଼ିଓ ବସ୍ ଛୋଟଟା ଆଉ ବେଶୀ କିଛି ବି ନାଇଁନ। କାଏଁଥିର୍ ଲାଗି ବନାବାର୍ ମୁଡ଼୍ରେ ବି ନାଇଁ, ବାକି ମୌସମ୍କେ ଦେଖିଲି ଭଲ୍ ଲାଗଲା ବନାବାର୍ ଲାଗି ବୋଇଲେ ସେଥିର୍ଲାଗି ଏଇଟା ବି ବନାଲି। ବେଶୀ କିଛି ବି ନାଇଁନ, ଖାଲି କଥା ଜଷ୍ଟ ଟିକେ ଲାଗିଛେ, ରନ୍ଧାବଢ଼ା ବି କିଛି ନାଇଁ ଦେଖାଏ। ତ ଆଜିର ଭିଡ଼ିଓ ଏଇନେ ଏଣ୍ଡ କରୁଛେନ, ରହିଲି। ମୋ ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଟାଟା, ରହିଲି।